ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୋଗରେ ଏଏସ୍ଆଇ ଗୋପାଳ ଦାସ ଗିରଫ ପରେ ଚାକିରିରୁ ବିଦା। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ମନ୍ତ୍ରୀଙ୍କୁ ମାରିଥିବା ମାନିଛି ଅଭିଯୁକ୍ତ। ହେଲେ ବ୍ୟକ୍ତିଗତ ତିକ୍ତତା ନା କାହା ପ୍ରରୋଚନାରୁ ଗୁଳିକାଣ୍ଡ, ଚାଲିଛି କାରଣ ଖୋଜା। ନବ ଦାସ ହତ୍ୟା ମାମଲା ତଦନ୍ତର ତଦାରଖ କରିପାରନ୍ତି ହାଇକୋର୍ଟର କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ଜଜ୍। ଉଚ୍ଚ ନ୍ୟାୟାଳୟଙ୍କୁ ରାଜ୍ୟ ସରକାରଙ୍କ ଚିଠି। ସେପଟେ ଝାରସୁଗୁଡ଼ା ଉପକାରାଗାର ଗଲେ ଅଭିଯୁକ୍ତ ଗୋପାଳ ଦାସ। ପରୀକ୍ଷା ପାଇଁ ଲ୍ୟାବକୁ ପଠାଯିବ ଗୋପାଳଙ୍କର ପିସ୍ତଲ। ପଞ୍ଚଭୂତରେ ବିଲୀନ ନବ ଦାସ। କର୍ମଭୂମି ଝାରସୁଗୁଡ଼ାର ଖେରୁଆଲ ଶ୍ମଶାନରେ ରାଷ୍ଟ୍ରୀୟ ସାଲାମି। ଶବାଧାରରେ ସାମିଲ ଶହ ଶହ ଶୋକାକୁଳ ଜନତା। ଲୁହରେ ଭିଜାଇଲା ପତ୍ନୀ ଏବଂ ଝିଅଙ୍କର ବୁକୁଫଟା କ୍ରନ୍ଦନ। ଭୁବନେଶ୍ୱରରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ଶେଷ ଦର୍ଶନ। ସାରା ଓଡ଼ିଶାରେ ସମାନ ପ୍ରଶ୍ନ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ପଛରେ କି ଉଦ୍ଦେଶ୍ୟ? 24 ଘଣ୍ଟା ପରେ ବି ଚୁପ୍ ପୋଲିସ। ନବଙ୍କର କାକା କହିଲେ, ହତ୍ୟା ପଛରେ ହୋଇଛି ଟପ୍ ଲେବୁଲ ଷଡ଼ଯନ୍ତ୍ର। କଂଗ୍ରେସର ବିଚାର ବିଭାଗୀୟ ଏବଂ ବିଜେପିର ସିବିଆଇ ତଦନ୍ତ ଦାବି। 2013 ବଳାତ୍କାର ମାମଲାରେ ଆତ୍ମଘୋଷିତ ଗୁରୁ ଆଶାରାମ ବାପୁ ଦୋଷୀ ସାବ୍ୟସ୍ତ। ରାୟ ସଂରକ୍ଷିତ। ଆସନ୍ତାକାଲି ସଜା ଶୁଣାଇବେ ଗାନ୍ଧୀନଗର କୋର୍ଟ। 2001ରୁ 2006 ମସିହା ଭିତରେ ଅହମ୍ମଦାବାଦ ଆଶ୍ରମରେ ରେପ୍ ଅଭିଯୋଗ ଆଣିଥିଲେ ମହିଳା ଅନୁଗାମୀ। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ଗୃହ ସୁପରିଚାଳନା ଲାଗି ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ସହଯୋଗ ଲୋଡ଼ିଲେ ସରକାର। ଫେବୃଆରୀ 1ରେ ବଜେଟ୍। 24 ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ଦେଶବାସୀଙ୍କ ନଜର। ପାକିସ୍ତାନ ପେଶାୱାରରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ। 46 ମୃତ, 150ରୁ ଅଧିକ ଆହତ। ମସଜିଦରେ ପ୍ରାର୍ଥନା ଚାଲିଥିବା ବେଳେ ନିଜକୁ ଉଡ଼ାଇଦେଲା ସୁଇସାଇଡ୍ ବମ୍ବର। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ତାଲିବାନ।